ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଳିତ। ଆଜି ସ୍ଥାନୀୟ ଉତ୍କଳ ମଣ୍ଡପଠାରେ ପୁରୀ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ଦେଖିବା ପାଇଁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନକୁ ଅନୁଭବ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏକ ଭବ୍ୟ ଆୟୋଜନ କରାଯାଇଥିଲା। ଏହି ଲୋକାର୍ପଣ ଉତ୍ସବର ଭକ୍ତିମୟ ପରିବେଶରେ ନିଜକୁ ହଜାଇ ଦେଇଥିଲେ BMC mayor Shrimati Sulochana Das, deputy mayor Manjulata Kanhar, commissioner Vijay Amrit Kulange, ଅନ୍ୟ ଅଫିସର କର୍ମଚାରୀମାନେ, ବିଜେଡିର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ଏସ୍ଏଚ୍ଜି ମା ମାନେ ଆସି ଜୟ ଜଗନ୍ନାଥ ଧ୍ୱନି ଦେଇ ଲୋକାର୍ପଣ ଉତ୍ସବକୁ ଉପଭୋଗ କରିଥିଲେ। ଆଜିର ଲୋକାର୍ପଣ ଉତ୍ସବକୁ ସମସ୍ତେ ଘରେ ବସି ଟିଭି ଦେଖିପାରିଥାନ୍ତେ, କିନ୍ତୁ ଏକାଠି ବସି ଦେଖିବାର ଭାବଭକ୍ତିର ଅନୁଭବ ନେବା ପାଇଁ ବିଏମ୍ସି ତରଫରୁ ଏହିପରି ଆୟୋଜନ କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ନିଜ ବକ୍ତବ୍ୟରେ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଓ ଠାକୁରଙ୍କ ପ୍ରତି ସମର୍ପଣ ଭାବ ବଜାୟ ରହୁ, ପ୍ରଭୁ ସମସ୍ତଙ୍କୁ ଶାନ୍ତିରେ, ସୁଖରେ, ସୁସ୍ଥରେ ରଖନ୍ତୁ ବୋଲି କହିଛନ୍ତି ମେୟର ଶ୍ରୀମତୀ ସୁଲୋଚନା ଦାସ। ସେହିଭଳି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ, ସେ ପୁଣି ଥରେ ଆମମାନଙ୍କୁ ସେବା କରିବା ପାଇଁ ସୁଯୋଗ ପାଆନ୍ତୁ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି ଡେପୁଟି ମେୟର ମଞ୍ଜୁଲତା କହଁର।
ଶୁଣିବାକୁ କାନ ନଇଛଇ ଶୁଣିବାକୁ କାନ ନଇଛଇ ତୁମ ଚରିତେ କାମନା। ଜଗନ୍ନାଥ କିଛି ମାଗୁ ନାହିଁ ତ।
ନିଜ ଘରେ ବି ଲୋକ ଦେଖିପାରିବେ, ବଟ୍ ସବୁ ମିଶିକି ଦେଖିବା ତାର ଯେଉଁ ଆନନ୍ଦ ଅଛି, ସେ ଅଲଗା ଟାଇପ୍ର ହ୍ୟାପିନେସ୍। ତ ସେ ସବୁ ଭକ୍ତିର ଅନୁଭୂତି ନେବା ପାଇଁ ଏଠି ମଧ୍ୟ ଲୋକ ଆସିଛନ୍ତି। Thank you.
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।